ଜଗାଉ ସ୍ପନ୍ଦନ। ଚାଲୁଥାଇ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। ଚାଲୁଥାଇ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। ହୃଦୟ ତୁମର ଆକାଶଠୁ ବଡ଼, ସାଗରଠୁ ବଡ଼ ପରା ତୁମ କୋଳ। ହୃଦୟ ତୁମର ଆକାଶଠୁ ବଡ଼, ସାଗରଠୁ ବଡ଼ ପରା ତୁମ କୋଳ। ତୁମ ସ୍ନେହ ଯଦି ଅଛି ମୋର ପାଶେ, ଡର କି ଆଉ ବା ନିଶା, ଡର କି ଆଉ ବା ନିଶା। ଚାଲୁଥାଇ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ, ମୋର ଏ ଜୀବନ ହେଉ ନିବେଦନ। ତୁମେ ଯଦି ଅଛ ସବୁ କିଛି ଅଛି, ତୁମକୁ ଚାହିଁଲେ ସବୁ ଦିଶୁଅଛି। ତୁମେ ଯଦି ଅଛ ସବୁ କିଛି ଅଛି, ତୁମକୁ ଚାହିଁଲେ ସବୁ ଦିଶୁଅଛି। ଭାବେ ତୁମ କଥା, କରି ତୁମ କାମ, ତୁମେ ମୋ ଅନ୍ତର ଭାଷା, ତୁମେ ମୋ ଅନ୍ତର ଭାଷା। ଚାଲୁଥାଇ ସଦା ଆଗକୁ ଆଗକୁ, ଜାଗୁ ମୋ ମନରେ କେବଳ ତୁମ ଇଚ୍ଛା ହେଉ, ଏତିକି ମୋର ଆଶା। ମୋର ଏ ଜୀବନ ହେଉ ନିବେଦନ। ତୁମରି ସ୍ମରଣ ଜଗାଉ ଚାଲୁଥାଇ ସଦା ଆଗକୁ, ଜାଗୁ ମୋ ମନରେ ନିଶା। କେବଳ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏତିକି ହିଁ ମୋର ଆଶା। ମୋର ଏ ଜୀବନ ହେଉ। ମା ବନ୍ଦେ।
କୃଷ୍ଣ ଭାଇ, ବନ୍ଦେ ମାତରମ୍। ସେ ଏସ୍ କିଏ? ସେ ସବୁବେଳେ ସେ ଡିଷ୍ଟର୍ବାନ୍ସ କରୁଛନ୍ତି, ତାଙ୍କୁ ଇଏ କରୁନାହାନ୍ତି କାହିଁ?
ଆକ୍ଚୁଆଲି ହଠାତ୍ ସମସ୍ତଙ୍କୁ ବନ୍ଦେ ମାତରମ୍। ବସନ୍ତ ଭାଇ ନାହାନ୍ତି ଦେଖିଲାରୁ ମୁଁ ବାଧ୍ୟ ହେଇକି ହୋଷ୍ଟ ହେଲି। ମୋ ନାଁ ଚେଞ୍ଜ କରିନି। ସବୁ ଅପା ଭାଇ ମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ମୁଁ ମ୍ୟୁଜିକ ସାଉଣ୍ଡ ଆସୁଛି। ବସନ୍ତ ଭାଇ, ଆପଣ ହୋଷ୍ଟ ଜଏନ୍ କରନ୍ତୁ। ବସନ୍ତ ଭାଇ, ଆପଣ ହୋଷ୍ଟ ଦୟାକରି ଜଏନ୍ କରନ୍ତୁ।
ହଁ, ଶୁଣନ୍ତୁ, ମୁଁ ହୋଷ୍ଟରେ ଜଏନ୍ କରିପାରୁନି। ହୋଷ୍ଟରେ ମୁଁ ଜଏନ୍ କରିପାରୁନି, ପ୍ରୋବ୍ଲେମ ନେଟୱାର୍କିଂ।
ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି ଜଣାଇ ନବସୃଷ୍ଟି ଅନଲାଇନ ପାଠଚକ୍ରର ଏହି ଦିବ୍ୟ ଅଧିବେଶନରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହିତ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆମେ ପ୍ରକୃତରେ ମାଙ୍କର ବିଶେଷ କୃପାର ଅଧିକାରୀ, କାରଣ ନିରନ୍ତର ତାଙ୍କର ଅମୃତମୟ ବାଣୀ, ତାଙ୍କର ଚେତନାର ସ୍ପର୍ଶ ଆମେ ଲାଭ କରି ଆସୁଛନ୍ତି। ତେଣୁ ତାଙ୍କୁ ଅଶେଷ କୃତଜ୍ଞତା। ମାଙ୍କୁ ସବୁବେଳେ ପ୍ରାର୍ଥନା କରିବା, ଆମର ଚିନ୍ତା, ଚେତନା, ପ୍ରତ୍ୟେକଟି କର୍ମ, ପ୍ରତ୍ୟେକଟି ଅନୁଭୂତିକୁ ସେ ହିଁ ପରିଚାଳିତ କରନ୍ତୁ। ସେଗୁଡ଼ିକ ଆମରି ଅନୁଭୂତି ନ ହୋଇ ତାଙ୍କରି ଅନୁଭୂତି ହଉ। ଆମ ଭିତରେ ଯଥାର୍ଥ ଜ୍ଞାନର ଉଦ୍ରେକ ସିଏ ହିଁ କରାନ୍ତୁ, ଏତିକି ପ୍ରାର୍ଥନା। ଗତକାଲି ଭାବନା କାରିକା ଅଧ୍ୟୟନ କ୍ରମରେ ଆମେ ଅଧ୍ୟୟନ କରୁଥିଲେ 157 ଏବଂ 158 ନମ୍ବର କାରିକା। ଏହାର ବ୍ୟାଖ୍ୟା କ୍ରମରେ ମୁଁ ଭୁଲବଶତଃ 158ତମ କାରିକାର ବ୍ୟାଖ୍ୟା ପୂଜ୍ୟ ମନୋଜ ଦାସଙ୍କର ପ୍ରଜ୍ଞା ପ୍ରଦୀପିକାରେ ଯାହା ଅଛି ସେଟା ପ୍ରଥମେ ପଢି ଦେଇଥିଲି। ଯଦିଓ ଏଥିରେ କିଛି ଅସଙ୍ଗତି ପ୍ରକାଶିତ ହୋଇନାହିଁ, କାରଣ ଉଭୟଟି କାରିକା ସମଧର୍ମୀ, ଯେଉଁଠି ଶ୍ରୀରାମକୃଷ୍ଣ ପରମହଂସ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଉଦାହରଣ ମାଧ୍ୟମରେ ପରମ ପ୍ରଭୁ ଆମକୁ ଅବତାର ଏବଂ ବିଭୂତିମାନଙ୍କର ଯଥାର୍ଥ ଉଦ୍ଦେଶ୍ୟ, ତାଙ୍କର ଶରୀର ଧାରଣ ଉଦ୍ଦେଶ୍ୟ ଏବଂ ତାଙ୍କ ପ୍ରତି ଆମର ମନୋଭାବ କିଭଳି ହେବା ଉଚିତ ସେ ବିଷୟରେ ଉଲ୍ଲେଖ କରିଛନ୍ତି। ତେଣୁ ଆଜି ଆମେ 157ତମ କାରିକା ଉପରେ ପୂଜ୍ୟ ମନୋଜ ଦାସଙ୍କର ବକ୍ତବ୍ୟ ପ୍ରଥମେ ଅଧ୍ୟୟନ କରିବା। ତାପରେ ସମୟ ହେଲେ ଆମେ ଆଗକୁ ଯିବା କାରିକା ସଂଖ୍ୟା 159। କାରିକା ସଂଖ୍ୟା 157 ମୁଁ ପୁଣି ଥରେ ପଢି ଦଉଛି। ପ୍ରଭୁ କହୁଛନ୍ତି, "Thus said Ramakrishna and thus said Vivekananda. Yes, but let me know also the truths which the Avatar cast not forth into speech and the prophet has omitted from his teaching. There will always be more in God than the thought of man has ever conceived or the tongue of man has ever uttered." Ramakrishna ଏମିତି କହିଛନ୍ତି ଏବଂ ବିବେକାନନ୍ଦ ଏମିତି କହିଛନ୍ତି। ଆମେ ଅନେକ ସମୟରେ ପ୍ରାୟତଃ ମହାପୁରୁଷମାନଙ୍କର ବାଣୀକୁ ଉଦ୍ଧାର କରି ଆମର ଆଚରଣ ଯଥାର୍ଥତା ପ୍ରତିପାଦନ କରିବାକୁ ଚେଷ୍ଟା କରୁ। ପ୍ରଭୁ କହୁଛନ୍ତି ଏସବୁ ଠିକ, କିନ୍ତୁ କଥା ହଉଛି ଯାହା ସେ ଅବତାର ପୁରୁଷଗଣ କହିଛନ୍ତି ସେଟା ନିର୍ଦ୍ଦିଷ୍ଟ ପରିପ୍ରେକ୍ଷୀରେ, ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଉଚ୍ଚାରିତ କେତେ ଗୁଡ଼ିଏ ନିଗୂଢ଼ ସତ୍ୟ, ଯାହା ହୁଏତ ସେ ସମୟରେ ଯେତିକି ପ୍ରଯୁଜ୍ୟ ଥିଲା, ବର୍ତ୍ତମାନ ବିଶେଷ କରି ଆମର ବ୍ୟକ୍ତିଗତ ଜୀବନରେ ହୁଏତ ଭାବରେ ପ୍ରଯୁଜ୍ୟ କିମ୍ବା ତାଠାରୁ ଆହୁରି କିଛି ମହତ୍ତର ସତ୍ୟ ଅକୁହା ରହିଯାଇଥାଇପାରେ ବା ସତ୍ୟର ଏମିତି କେତୋଟି ଦିଗ ଯାହା ସେଇ ପ୍ରଖ୍ୟାତ ମହାମାନବ ଅବତାରୀ ପୁରୁଷ କହି ନଥାଇ ପାରନ୍ତି, ହୁଏତ ତାର ଆବଶ୍ୟକତା ସେମାନେ ଅନୁଭବ କରିନଥିବେ ସେତେବେଳେ। ତେଣୁ ସେଗୁଡ଼ିକ ଛାଡ଼ିଦେଲେ ଚଳିବ ନାହିଁ। ଆମେ କଦାପି ଅବତାରୀ ପୁରୁଷମାନଙ୍କର ଦ୍ୱାହି ଦେଇ ଆମର ଅଗ୍ରଗତିକୁ ସ୍ଥାଣୁ କରିଦେବାଟା ସମୀଚୀନ ନୁହେଁ, କିମ୍ବା ଆମର ସତ୍ୟ ଦୃଷ୍ଟିକୁ ସଂକୀର୍ଣ୍ଣ କରିଦେବାଟା କଦାପି ବିଜ୍ଞତାର କାର୍ଯ୍ୟ ନୁହେଁ। କାରଣ ଭଗବାନ ଅନନ୍ତ, ଯେମିତି କୁହାଯାଏ ହରି ଅନନ୍ତ ହରି କଥା ଅନନ୍ତା। କବୀର ଦାସ କହିଲେ ସାତ ସମନ୍ଦ କି ମସି କରୋ ଲେଖନୀ ସବ ବନରାଇ, ଧରତି ସବ କାଗଜ କରୋ ସବ ହରି ଗୁଣ ଲିଖା ନ ଯାଇ। ସମଗ୍ର ଧରିତ୍ରୀ ଯଦି କାଗଜର ଗୋଟେ ପୃଷ୍ଠା ହେଇଯାଏ, ଯେତେ ସବୁ ଗଛ ବୃକ୍ଷ ସବୁ ଲେଖନୀରେ ପରିଣତ ହେଇଯାଆନ୍ତି ଏବଂ ସାତ ସମୁଦ୍ର ଯଦି ସ୍ୟାହି ହେଇଯାଏ, ଏସବୁକୁ ଉପଯୋଗ କରି ଆମେ ହରିଙ୍କର ଗୁଣ ବର୍ଣ୍ଣନା କରି ଚାଲିଲେ ମଧ୍ୟ ତଥାପି ତାହା ସରିବ ନାହିଁ। ତେଣୁ ପ୍ରଭୁ ମଧ୍ୟ ଏଠି କହିଛନ୍ତି, ଆମେ ପୂର୍ବ କାରିକାରେ ଅଧ୍ୟୟନ କରିଛନ୍ତି, ଭଗବାନ ଅନନ୍ତ ସମ୍ଭାବନା, ଭଗବାନଙ୍କର ସମ୍ଭାବନାର କିଛି ଅନ୍ତ ନାହିଁ। ତେଣୁ କୌଣସି ଗୋଟିଏ ସତ୍ୟ, ଜୀବନର ଗୋଟିଏ ରହସ୍ୟର ଉଦ୍ଘାଟନ, ତାକୁ ସର୍ବସ୍ୱ ମନେ କରି ବା ତାକୁ ଅନ୍ତିମ ସତ୍ୟ ଜ୍ଞାନ କରି ସେ ଅନୁସାରେ ନିଜର ଆଚରଣ ପରିଭାଷା ନିର୍ଣ୍ଣୟ କଲେ ସେଟା ତ୍ରୁଟିଯୁକ୍ତ ହେବ, ଆମର ଚେତନାର ପ୍ରଗତିର ବାଧକ ହେବ। ଏଇଟା ପ୍ରଭୁ କହିବାକୁ ଚାହିଁଛନ୍ତି। ଏବଂ ଯାହା ହେଲେ ବି ଅବତାର ପୁରୁଷଗଣ ମଣିଷ ଚେତନାର ଅବତୀର୍ଣ୍ଣ ହେଇଛନ୍ତି ଏବଂ ମଣିଷର ଚିନ୍ତା ଶକ୍ତି ଯେତେ ଯାହା ଆକଳନ କରିପାରୁନା କାହିଁକି ଏବଂ ମଣିଷର ଜିହ୍ୱାରୁ ଯେତେ ଯାହା ସ୍ଫୁରିତ ହଉନା କାହିଁକି, ଭଗବାନଙ୍କ ଭିତରେ ସର୍ବଦା ତାଠୁ ଅଧିକ କିଛି ରହିଥାଏ ବୋଲି କହୁଛନ୍ତି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ପୂଜ୍ୟ ମନୋଜ ଦାସଙ୍କର ବକ୍ତବ୍ୟ ଅଧ୍ୟୟନ କରିବା। କହୁଛନ୍ତି ଅବତାର ଏବଂ ବିଭୂତି ଏମାନେ ହିଁ ମହତ୍ତର ମାର୍ଗର ଦିଗ୍ଦର୍ଶକ। ଆଧ୍ୟାତ୍ମିକ ନ କହି ମହତ୍ତର ମାର୍ଗ ବୋଲି କହିବାର କାରଣ ହେଲା, ଜଣେ ବିଭୂତି ମାନବ ଜାତିର ପ୍ରଗତିରେ, ସଭ୍ୟତାର ଅଗ୍ରଗତିରେ ବିଶେଷ ଭୂମିକା ତୁଲାଇଥାଇପାରେ, କିନ୍ତୁ ତାର ସେ ଅବଦାନ ସବୁ କ୍ଷେତ୍ରରେ ଆଧ୍ୟାତ୍ମିକ ବୋଲି ମନେ ହେବ ନାହିଁ। ଅବଶ୍ୟ ସାମଗ୍ରିକ ଦୃଷ୍ଟିକୋଣରୁ ବିଚାର କଲେ ସମଗ୍ର ସଭ୍ୟତାର କ୍ରମ ବିକାଶ ହିଁ ଏକ ଆଧ୍ୟାତ୍ମିକ ପ୍ରକ୍ରିୟା। ସେ ଦୃଷ୍ଟିରୁ, ସେ ବ୍ୟାପକ ଦୃଷ୍ଟିରୁ ଯଦି ଆମେ ଅବଲୋକନ କରିବା, from the broadest point of view, ସେଠି ସବୁ ବିଭୂତିଙ୍କ କାର୍ଯ୍ୟ ଆଧ୍ୟାତ୍ମିକ ହେବ। କାରଣ ଯେକୌଣସି ମଣିଷର କାର୍ଯ୍ୟ ମଧ୍ୟ ପ୍ରତ୍ୟକ୍ଷରେ ପରୋକ୍ଷରେ, ଏପରିକି ଅସୁର ଦାନବ ମାନଙ୍କର କାର୍ଯ୍ୟ ମଧ୍ୟ ପରୋକ୍ଷରେ ବିବର୍ତ୍ତନକୁ ଆଗକୁ ନେଇ ନେଇ ଯାଉଛି। ଏଠି ଉଦାହରଣ ଦିଆଯାଇପାରେ, ମୁଁ ଗତକାଲି କହୁଥିଲି ଇତିହାସରେ ଯୁଗେ ଯୁଗେ ମହାମାନବ ମାନଙ୍କର ଜନ୍ମଗ୍ରହଣ ହେଇଛି। ନେପୋଲିୟନ ବୋନାପାର୍ଟ, ଜୁଲିୟସ ସିଜର, ଫ୍ରାନ୍ସର ସେ ମହିୟସୀ ମହିଳା ଜୋନ୍ ଅଫ ଆର୍କ, ଆହୁରି ଅନେକ। ଏମାନେ ପ୍ରତ୍ୟେକ ଗୋଟେ ଗୋଟେ ବିଶେଷ ଭୂମିକା ତୁଲାଇଛନ୍ତି ପୃଥିବୀକୁ ତାର ସ୍ଥାଣୁତା ବା ଚେତନାର ପ୍ରଗତିହୀନତା ସେ ପର୍ଯ୍ୟାୟରେ ତାକୁ ଉନ୍ନୀତ କରିଛନ୍ତି ଏବଂ ଅନେକ ସଙ୍କଟର ସମାଧାନ କରିଛନ୍ତି। ସବୁଗୁଡ଼ିକ ସିଧାସଳଖ ଭାବରେ ଆଧ୍ୟାତ୍ମିକ ପର୍ଯ୍ୟାୟର ନୁହେଁ। ସେମାନେ କୌଣସି ଆତ୍ମିକ ଜାଗରଣର କାର୍ଯ୍ୟ କରିନାହାନ୍ତି।
ଯଦିଓ ଚେତନାର କୌଣସି ନା କୌଣସି ଅଂଶର ବିକାଶ ସେମାନଙ୍କ ଦ୍ୱାରା ସମ୍ଭବପର ହେଇଛି ଏବଂ ସାମଗ୍ରିକ ଦୃଷ୍ଟିରୁ ଦେଖିଲେ ଯେହେତୁ ସମଗ୍ର ସୃଷ୍ଟିର ବିବର୍ତ୍ତନକୁ ଆଧ୍ୟାତ୍ମିକ ପ୍ରଗତି ବୋଲି କୁହାଯାଇପାରେ, ସେ ଦୃଷ୍ଟିରୁ ଦେଖିଲେ ସବୁଗୁଡ଼ିକ ଆଧ୍ୟାତ୍ମିକ। ତାପରେ ପୂଜ୍ୟ ସାଧକ ଆମକୁ ଜଣାଇବାକୁ ଚାହୁଁଛନ୍ତି ଯେ ଅବତାର ଏବଂ ବିଭୂତି ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ କଣ? ଏଇ ଜିଜ୍ଞାସାଟା ସାଧାରଣତଃ ଆମ ମନରେ ରହିଥାଏ। ଅବତାର କଣ ଆଉ ବିଭୂତି କଣ? ଉଭୟ ତ ଭଗବାନଙ୍କ ଠାରୁ ନିଃସୃତ ତାଙ୍କର ଶକ୍ତିର ସନାତନ ଅଂଶ। ବିଭିନ୍ନ ସନ୍ଧାନୀଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ତାହା ବୁଝାଇ ଦେଇଛନ୍ତି। ଅବତାରବାଦ ସମ୍ପର୍କରେ ପରମ ପ୍ରଭୁଙ୍କର ବିଭିନ୍ନ ବାଣୀ ଅଛି, ବିଭିନ୍ନ ଜାଗାରେ ଲେଖା ହେଇଛି, ଆପଣମାନେ ଅଧ୍ୟୟନ କରିଥିବେ। ପୂଜ୍ୟ ସାଧକ ପ୍ରଭୁଙ୍କର ବାଣୀକୁ ହିଁ ଉଦ୍ଧାର କରି ଏଟା କହୁଛନ୍ତି ଯେ ନିଜ ଭିତରେ ଭଗବାନଙ୍କର ଉପସ୍ଥିତି ଏବଂ ଶକ୍ତି କାର୍ଯ୍ୟ କରୁଛି ବୋଲି ଯିଏ ସଚେତନ ଏବଂ ଯାହାଙ୍କର ସମସ୍ତ ଇଚ୍ଛା ଓ କର୍ମ ଭଗବାନଙ୍କ ଦ୍ୱାରା ହିଁ ପରିଚାଳିତ, ସିଏ ଅବତାର। ଦେଖନ୍ତୁ କେଡ଼େ ସୁନ୍ଦର ସଂଜ୍ଞା ନିରୂପଣ କରିଛନ୍ତି ଯେ ନିଜ ଭିତରେ ଭଗବାନଙ୍କର ଶକ୍ତି ହିଁ ତାଙ୍କର ଉପସ୍ଥିତି ସଦା ସର୍ବଦା କାର୍ଯ୍ୟ କରୁଛି ବୋଲି ଯିଏ ବିଷୟରେ ସଚେତନ, କେବଳ ମାନସିକ ଭାବରେ ଧାରଣା କଲେ ହେବ ନାହିଁ, ଯିଏ ଅନୁଭବ କରୁଛି ଯେ ସେ ନିଜେ କିଛି ନୁହେଁ, ସେ ପରିଚାଳିତ ହଉଛି ଉଚ୍ଚତର ଶକ୍ତି ଦ୍ୱାରା, ଯାହାକି ଭଗବାନଙ୍କର ଶକ୍ତି, ଏବଂ ତାଙ୍କର ସଂକଳ୍ପ, ତାଙ୍କର ପ୍ରେରଣା ତା ଭିତରେ କାର୍ଯ୍ୟ କରୁଛି, ସେ ଅବତାର। କାରଣ ଭଗବାନଙ୍କ ସଂକଳ୍ପ ଏବଂ ତାଙ୍କର ଶକ୍ତିକୁ କେବଳ ଭଗବାନ ହିଁ ଅନୁଭବ କରିପାରିବେ। ତେଣୁ ନିଜ ଭିତରେ ଭଗବତ ଚେତନା ବିଷୟରେ ଯିଏ ସଚେତନ ସିଏ ଅବତାର। ଯିଏ ଅବତରଣ କରିଥାନ୍ତି ସେ ଅବତାର। ଅର୍ଥାତ୍ ଉର୍ଦ୍ଧ୍ୱରୁ ସେ ଭଗବତ ସତ୍ତା ମନୁଷ୍ୟ ଆଧାରରେ ଯେତେବେଳେ ଉତରି ଆସନ୍ତି ଭଗବତ ଚେତନା, ତାଙ୍କୁ କୁହାଯାଏ ଅବତାର। ସେ କଥା ମଧ୍ୟ ଏଠି ପୂଜ୍ୟ ସାଧକ କହିଛନ୍ତି। ସେ ହୁଏତ ଅବତାର ରୂପେ ହିଁ ଜନ୍ମ ଗ୍ରହଣ କରିଥାନ୍ତି, ନତୁବା ତାଙ୍କ ଭିତରକୁ ଭଗବାନ ଅବତରଣ କରି ଆସିଥାନ୍ତି। ତାପରେ କହୁଛନ୍ତି ବିଭୂତି ସମ୍ପର୍କରେ। ଯିଏ ବିଭୂତି ସିଏ ଭଗବାନଙ୍କର କୌଣସି ଏକ ଶକ୍ତି ଦ୍ୱାରା ପ୍ରେରିତ, ଅର୍ଥାତ୍ ଭଗବାନ ବା ତାଙ୍କର ଚେତନାର ଅଂଶ ସିଧାସଳଖ ମାନବ ଆଧାରରେ ଅବତୀର୍ଣ୍ଣ ନ ହୋଇ ବେଳେବେଳେ ଭଗବାନ ତାଙ୍କର ଶକ୍ତିକୁ ପ୍ରେରଣା, ଯେମିତି ବୀରଭଦ୍ର ଶିବଙ୍କର ଧ୍ୱଂସାତ୍ମକ ସଂହାରାତ୍ମକ ଶକ୍ତିର ଗୋଟେ ସ୍ଫୁଲିଙ୍ଗ ହେଲେ ବୀରଭଦ୍ର। ସତୀ ଯେତେବେଳେ ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେଇଛନ୍ତି, ଶିବଙ୍କର ରୁଦ୍ର କ୍ରୋଧ ପ୍ରଜ୍ୱଳିତ ହେଇଛି ଏବଂ ସେଥିରୁ ଜାତ ହେଇଛି ବୀରଭଦ୍ର। ସେ ଯାଇକରି ଦକ୍ଷ ଯଜ୍ଞକୁ ଧ୍ୱଂସ କରିବା ସହିତ ଦକ୍ଷଙ୍କର ମଧ୍ୟ, ଦକ୍ଷ ପ୍ରଜାପତିଙ୍କର ଶିରଚ୍ଛେଦ କରି ସେ ଅଗ୍ନିକୁଣ୍ଡରେ ନିକ୍ଷେପ କରିଛି। ଠିକ ସେମିତି ଭଗବାନଙ୍କର କୌଣସି ଗୋଟେ ଶକ୍ତି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଯେତେବେଳେ ପ୍ରେରିତ ହୁଏ, ସେ ରୂପ ନିଏ ଏମିତି ଗୋଟେ ମାନବ ଆଧାରରୁ, ଯାହାକୁ ଆମେ କହୁ ବିଭୂତି। ସେ ଶକ୍ତି ପ୍ରଖର ବା ପ୍ରଚଣ୍ଡ ହେଇପାରେ, କିନ୍ତୁ ସେଟା ଭଗବାନଙ୍କର ଗୋଟେ କ୍ରିୟାତ୍ମିକ ଶକ୍ତି। ସେ ସିଧାସଳଖ ଭାବରେ ଭଗବାନଙ୍କର ଚେତନାର ଅଂଶ ବା ଚେତନାର ଅଧିକାରୀ ହୁଏତ ହେଇନପାରେ, କାରଣ ସବୁ ଶକ୍ତି ତ ଭଗବାନଙ୍କର। ଭଗବତ ଚେତନା କହିଲେ ଆମେ ଯାହା ବୁଝୁ, ଦିବ୍ୟ ଚେତନା, ରୂପାନ୍ତରକାରୀ, ପରମ ସଙ୍ଗତିକାରୀ ବା ପରମ ଆନନ୍ଦର ଆବାହକ, ଏଭଳି ଭଗବତ ଚେତନା, ଦିବ୍ୟ ଚେତନା ସେଭଳି ଶକ୍ତି ମଧ୍ୟରେ କାହିଁକି ସ୍ଫୁରିତ ହବ? ସେ ଶକ୍ତି ଯେଉଁ ଉଦ୍ଦେଶ୍ୟ ନେଇକରି ଆସିଥାନ୍ତି, ସେ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେଲା ମାତ୍ରେ ସେ ପୁନର୍ବାର ଫେରିଯାଆନ୍ତି ଭଗବାନଙ୍କ ପାଖକୁ। ତେଣୁ ଭଗବାନ ବା ମହାକାଳ ସେଭଳି ବିଭୂତିମାନଙ୍କ ମାଧ୍ୟମରେ କେତେକ ବିଶେଷ କାର୍ଯ୍ୟ ସାଧନ କରିଥାଏ ଏବଂ ବିବର୍ତ୍ତନକୁ ଟିକେ ଆଗେଇ ନିଏ। ତେଣୁ ଏଇ କାରିକାରେ ଶ୍ରୀ ଅରବିନ୍ଦ ଶ୍ରୀ ରାମକୃଷ୍ଣଙ୍କୁ ଏକ ଅବତାର ରୂପରେ ଏବଂ ସ୍ୱାମୀ ବିବେକାନନ୍ଦଙ୍କୁ ଏକ ବିଭୂତି ରୂପରେ ଗ୍ରହଣ କରୁଛନ୍ତି। ପୂଜ୍ୟ ସାଧକ କହୁଛନ୍ତି ଯେ ଅବଶ୍ୟ ଏ କାରିକାଟିର ତାତ୍ପର୍ଯ୍ୟ ବ୍ୟାପକ। ଯେକୌଣସି ଅବତାର ବା ଯେକୌଣସି ବିଭୂତି ଏକ ବିଶେଷ ସତ୍ୟ ପରିବେଷଣ କରନ୍ତି, କିନ୍ତୁ ବହୁ କ୍ଷେତ୍ରରେ ସେ ସତ୍ୟ ସ୍ଥାନ ଏବଂ କାଳ ପରିପ୍ରେକ୍ଷୀରେ ହିଁ ସତ୍ୟ। ଦେଖନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ମହାପୁରୁଷମାନଙ୍କର ବାଣୀ ଉଦ୍ଧାର କରୁ ଏବଂ ସେଗୁଡ଼ିକର ଦ୍ୱାହି ଦେଇ ନିଜର ଆଚରଣ ଯଥାର୍ଥତା ସାବ୍ୟସ୍ତ କରିବାକୁ ଚେଷ୍ଟା କରୁ, ଆମେ ସେ ପରିବେଶକୁ ହେୟ ଜ୍ଞାନ କରୁ, ସେ ପରିସ୍ଥିତିକୁ ହେୟ ଜ୍ଞାନ କରୁ, ଯେଉଁ ପରିସ୍ଥିତିରେ ସେ ବାକ୍ୟଟି ସମ୍ପୃକ୍ତ ମହାପୁରୁଷଙ୍କ ଦ୍ଵାରା ବା ଅବତାର ପୁରୁଷଙ୍କ ଦ୍ଵାରା ଉଚ୍ଚାରିତ ହେଇଥିଲା। ମୋର ବିଶ୍ୱାସ ଅପା ଭାଇମାନେ ସମସ୍ତେ ପଢିଥିବେ ମାଙ୍କର ସବୁ ମାତୃବାଣୀର ପ୍ରତ୍ୟେକ ଖଣ୍ଡ ଏବଂ ଚିରନ୍ତନ ମଧ୍ୟ ଲେଖା ଅଛି ଆରମ୍ଭରେ ମାଙ୍କର ଗୋଟେ ଅତି ମର୍ମସ୍ପର୍ଶୀ ବାଣୀ। ମା କହୁଛନ୍ତି ଯେ ମୋର ବାକ୍ୟ ଗୁଡ଼ିକୁ କେବେ ହେଲେ ଗୋଟେ ଶିକ୍ଷା ଉପଦେଶ ବୋଲିକିରି ଗ୍ରହଣ କରିବ ନାହିଁ। Do not take my words for a teaching. Always they are force in action, uttered with a definite purpose, and they lose their true power where separated from that purpose. ମା କହୁଛନ୍ତି ମୋର ପ୍ରତ୍ୟେକଟି ଶବ୍ଦ ଗୋଟେ ଗୋଟେ କ୍ରିୟାତ୍ମିକା ଶକ୍ତିକୁ ବହନ କରିଥାନ୍ତି, ଅର୍ଥାତ୍ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଉଚ୍ଚାରିତ ଶକ୍ତିର ଗୋଟେ ପୁଞ୍ଜୀଭୂତ ରୂପ, ଏବଂ ସେ ଉଦ୍ଦେଶ୍ୟରୁ ତାଙ୍କୁ ଯଦି ବିଚ୍ୟୁତ କରି ଦିଆଯାଏ, ଯେଉଁ ଉଦ୍ଦେଶ୍ୟରେ ମା ସେ କଥାଟି କହିଛନ୍ତି ସେଥିରୁ ବିଚ୍ୟୁତ କରି ଅନ୍ୟ ଜାଗାରେ ଯଦି ପ୍ରୟୋଗ କରାଯାଏ, ତାହେଲେ ସେ ଶବ୍ଦ ଗୁଡ଼ିକ ତାଙ୍କର ଯଥାର୍ଥ ଶକ୍ତି ହରାଇ ବସନ୍ତି ବୋଲି ମା କହୁଛନ୍ତି। ସେ କଥାଟି ପୂଜ୍ୟ ସାଧକ କହୁଛନ୍ତି। ସେ ଅବତାର ମାନଙ୍କର ଦ୍ଵାରା ପରିବେଶିତ ସତ୍ୟ ସ୍ଥାନ କାଳ ପରିପ୍ରେକ୍ଷୀରେ ହିଁ ସତ୍ୟ। ବିଭୂତି ମାନଙ୍କ କ୍ଷେତ୍ରରେ ଏହି ସ୍ଥାନ କାଳ ନିୟମଟା ସର୍ବଦା ପ୍ରଯୁଜ୍ୟ। ଅବତାର ମାନଙ୍କ କ୍ଷେତ୍ରରେ ସେମାନଙ୍କର ପରିବେଶିତ ସତ୍ୟ ସ୍ଥାନ କାଳ ପରିପ୍ରେକ୍ଷୀରେ ଯେତିକି ପ୍ରାସଙ୍ଗିକ, ସବୁ କାଳ ପାଇଁ ମଧ୍ୟ ସେଟା ସମାନ ଭାବରେ ପ୍ରାସଙ୍ଗିକ। ଏଠି ପାର୍ଥକ୍ୟଟି ଦର୍ଶାଉଛନ୍ତି ବିଭୂତି ମାନଙ୍କର ଦ୍ଵାରା ପରିବେଶିତ ସତ୍ୟ ସ୍ଥାନ କାଳ ଉପରେ ନିର୍ଭରଶୀଳ, କାରଣ ସେମାନେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଆସିଥାନ୍ତି, ଯାହା କରନ୍ତି ସେ ଉଦ୍ଦେଶ୍ୟରେ, ଯାହା କହିଥାନ୍ତି ମଧ୍ୟ ସେ ଗୋଟେ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟରୁ ଅଲଗା କରିଦେଲେ ତାଙ୍କର ବାଣୀର କୌଣସି ମୂଲ୍ୟ ରହେ ନା। କିନ୍ତୁ ଅବତାର ପୁରୁଷମାନେ ଯାହା ସବୁ ଉପସ୍ଥାପନ କରନ୍ତି ଏବଂ ନିଜର ଜୀବନର ଦୃଷ୍ଟାନ୍ତ ଛାଡି ଯାଆନ୍ତି, ସେଟା ସବୁ କାଳ ପାଇଁ ଅନୁସରଣୀୟ ହେଇଥାଏ। ପୂଜ୍ୟ ସାଧକ ଏଠି ଶ୍ରୀକୃଷ୍ଣଙ୍କର ଅବତାରର ଦୃଷ୍ଟାନ୍ତ ଦଉଛନ୍ତି। କୌରବ ପାଣ୍ଡବ ସଂଘର୍ଷ ଅଧ୍ୟୁଷିତ ଏକ ବିଶେଷ କାଳ ସୀମା ଭିତରେ ତାଙ୍କର ଭୂମିକା ଅନନ୍ୟ, ଅପରିହାର୍ଯ୍ୟ। ଆମେ ଶ୍ରୀକୃଷ୍ଣଙ୍କର କାର୍ଯ୍ୟକାଳର ସୀମା ସମ୍ପର୍କରେ ସଚେତନ, ଯଦିଓ ତାର ଐତିହାସିକତା, କେତେ ବର୍ଷ ତଳେ ଘଟଣାଟି ଘଟିଛି ସେ ବିଷୟରେ ଆମେ ସନ୍ଦିହାନ, ସେଟା ଗବେଷଣା ସାପେକ୍ଷ ଏବଂ ବହୁତ ବାଦାନୁବାଦ ସଂଗଠିତ ହେଇଛି ତାକୁ ନେଇକରି। କିନ୍ତୁ ସେ ଯାହା ହଉ, ସେ 5000 ବର୍ଷ ତଳେ ହେଇଥାଉ ବା 10,000 ବର୍ଷ ତଳେ, ସେଥିରେ ଆମର କିଛି ଫରକ ପଡୁନାହିଁ। କିନ୍ତୁ କଥା ହେଲା, ଯେଉଁ ଶିକ୍ଷା ଭଗବାନ ଶ୍ରୀକୃଷ୍ଣ ଦେଇଛନ୍ତି ମାନବ ଜାତିକୁ ତାଙ୍କର ସୀମିତ ଜୀବନ କାଳ ଭିତରେ, ତାହା ତାଙ୍କର ସ୍ଥୂଳ ଶରୀର ତ୍ୟାଗ କରିବାର ହଜାର ହଜାର ବର୍ଷ ପରେ ମଧ୍ୟ ତାଙ୍କର ପ୍ରଦତ୍ତ ବାଣୀ ରୂପରେ ଆଜି ପର୍ଯ୍ୟନ୍ତ ସର୍ବଜନ ପୂଜ୍ୟ, ସର୍ବଜନ ଅନୁସୃତ ହେଇ ଆସୁଛି। ଅକଳନ ସଂଖ୍ୟକ ମଣିଷକୁ ଜୀବନର ଆଭିମୁଖ୍ୟ ସମ୍ପର୍କରେ ଜ୍ଞାନ ଦେବା ସଙ୍ଗେ ସଙ୍ଗେ ଅଦ୍ୟାବଧି ସେ ଗୀତାର ବାଣୀର ତାତ୍ପର୍ଯ୍ୟ ଅବ୍ୟାହତ ରହିଛି ଏବଂ ଭବିଷ୍ୟତ ପାଇଁ ମଧ୍ୟ ରହିଛି। ସେଇ ପ୍ରତ୍ୟୟ, ସେ ଆତ୍ମବିଶ୍ୱାସ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଏପର୍ଯ୍ୟନ୍ତ ଅଛି। ତାପରେ କହୁଛନ୍ତି, ଗୀତା ଭିତରେ ଏହି ଯୋଉ ଅକ୍ଷୟ, ଅନିର୍ବାଣ, ଗତିଶୀଳ ଶକ୍ତି ଅଛି ବୋଲି ଆମେ ଅନୁଭବ କରୁ, ଯାହା ଯୋଗୁଁ ଶ୍ରୀଅରବିନ୍ଦ ଗୀତାର ମର୍ମ ସହ ଆମର ପରିଚୟ ବିଧାନ କରିବାକୁ ଏତେ ଗୁଡ଼ିଏ ଅତୁଳନୀୟ ପ୍ରବନ୍ଧ ଲେଖିଲେ। ସେହି ଶକ୍ତିର ଉତ୍ସ କଣ? ବର୍ତ୍ତମାନ ପରମପ୍ରଭୁ ଯେଉଁ କଥାଟି ପ୍ରତି ଆମକୁ ସଚେତନ କରିବାକୁ ଚାହିଁଛନ୍ତି, ସିଆଡକୁ ଆମକୁ ନେଇଯାଉଛନ୍ତି ପୂଜ୍ୟ ସାଧକ। ଏ କଥାଟି ଏତେ ଗଭୀର ଭାବରେ ନହେଲେ ମଧ୍ୟ ଅସ୍ପଷ୍ଟ ଭାବରେ କିମ୍ବା ଟିକେ ହାଲୁକା ଭାବରେ ମାନବୀୟ ଢଙ୍ଗରେ ଆମ ସମସ୍ତଙ୍କ ଭିତରେ ଉଣା ଅଧିକେ ପ୍ରକାଶିତ ହୋଇଥାଏ ବୋଲି ମୋର ବିଶ୍ୱାସ। ଉଦାହରଣ ସ୍ୱରୂପ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ଗୋଟେ ଛୋଟ ଉଦାହରଣ ଦଉଛି ସମସ୍ତଙ୍କର ବୋଧଗମ୍ୟତା ପାଇଁ। ମୋ ମନରେ ପ୍ରଶ୍ନ ଉଠୁଥିଲା ଯେତେବେଳେ କ୍ଲାସରେ ସାର୍ ଆମକୁ କୌଣସି ପ୍ରଶ୍ନର ଉତ୍ତର ବତେଇ ଦଉଥିଲେ, ତାକୁ ଆମେ ପ୍ରାୟ ଘୋଷିକିରି ମନେ ରଖୁଥିଲୁ। ମୋର ମନେ ପଡୁଛି, ପ୍ରାୟ ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରଶ୍ନୋତ୍ତର ସେଟା ବହିରୁ କିମ୍ବା ସାର୍ ଯେଉଁ ଡାକି ଦେଇଥାନ୍ତି ସେ ଲେଖାରୁ ଆମେ ଘୋଷିକିରି ମନେ ରଖିକିରି ପରୀକ୍ଷାରେ ଲେଖୁଥିଲୁ। ମୋର ମନରେ ସବୁବେଳେ ପ୍ରଶ୍ନ ଆସୁଥିଲା ଯେ ସାର୍ କେମିତି ମନରୁ କହିପାରୁଛନ୍ତି, ମୁଁ ଟିକେ ମନରୁ କହିପାରନ୍ତି କି? ପ୍ରବନ୍ଧଟିଏ ଲେଖିଲା ବେଳେ ଆମେ ସେ ପ୍ରବନ୍ଧ ବହିଟିକୁ ପଢି ଦେଇକରି ଛୋଟିଆ ପ୍ରବନ୍ଧରେ ଘୋଷି ଦଉଥିଲୁ। ମୋର ମନରେ ପ୍ରଶ୍ନ ଆସୁଥିଲା, ସେ ପ୍ରବନ୍ଧ ଲେଖକ ଯିଏ ବହି ଲେଖିଛନ୍ତି ସିଏ କେମିତି ଲେଖିଲେ? ସେ ଯଦି ଆଉ କୋଉ ବହି ପଢିକିରି ଉତାରିଥିବେ, ତାହେଲେ ସେ ମୂଳ ବହି ଲେଖକ କିଏ? ସେ ତ ମନରୁ ଲେଖିଥିବେ ନା, ମୁଁ କାହିଁକି ପାରିବି ନାହିଁ? ଏବଂ ସମସ୍ତଙ୍କ ଭିତରେ ଉଣା ଅଧିକେ ସେଇ ଆସ୍ପୃହାଟି କାର୍ଯ୍ୟ କରେ ଏବଂ ଗୋଟେ ସମୟ ଆସେ ଯେତେବେଳେ ସେ ଆସ୍ପୃହାଟି ଫଳବତୀ ହେଇଯାଏ। ହଠାତ୍ ଦିନେ ମୋ ଭିତରେ କେମିତି ନିଜ ମନରୁ ବୁଝିକିରି ଲେଖିବାର ସାମର୍ଥ୍ୟ ଜାଗି ଉଠିଲା ହଠାତ୍। ତାର ସଠିକ ତାରିଖ ମୋର ବି ମନେ ନାହିଁ, କିନ୍ତୁ ସେ ପ୍ରତିଭାର ବିକାଶ ହେଲା ଏବଂ ସମସ୍ତଙ୍କ ଜୀବନରେ ହୁଏ ଏଟା ନିଶ୍ଚିତ। ଏବେ ମଧ୍ୟ ସେ ପ୍ରଶ୍ନଟି ଆସୁଛି ବର୍ତ୍ତମାନ ଉଚ୍ଚତର ସ୍ତରରେ, ଯେ ଯେଉଁ ଜ୍ଞାନ ବଳରେ ପରମ ପ୍ରଭୁ ଏବଂ ଦିବ୍ୟଜନନୀ ଏସବୁ କଥା ଲେଖି ଯାଇଛନ୍ତି। ଏଇଟା ନିଶ୍ଚୟ କେବେ ବି ମାନସିକ ସାମର୍ଥ୍ୟ ନୁହେଁ କିମ୍ବା ମଣିଷର ମନୋବୁଦ୍ଧିର ତର୍ଜମା ପ୍ରସୂତ ଜ୍ଞାନ ନୁହେଁ, ଅନୁଭୂତି ପ୍ରସୂତ ଜ୍ଞାନ। ଚେତନାର ଲୋକ, ବିଭିନ୍ନ ଲୋକ ଏବଂ ତାର ଅନୁଭୂତି। ଆମକୁ ସୂକ୍ଷ୍ମ ସ୍ତରରେ ନିୟନ୍ତ୍ରିତ କରୁଥିବା ଅନନ୍ତ ଶକ୍ତି ଓ ସତ୍ତା, ସେଗୁଡ଼ିକର ପରିଚୟ ଏବଂ ଆମ ଭିତରେ କଣ ସବୁ ଏମିତି ସେ ସେମାନଙ୍କୁ ରେସ୍ପଣ୍ଡ କରୁଛି, କେମିତି ଆମେ ତାଙ୍କ ଅଧୀନତାରୁ ମୁକ୍ତ ହେବା, ଏତେ ସବୁ ଜ୍ଞାନ କେଉଁ ମୂଳ ଉତ୍ସ ସହିତ ସଂଯୁକ୍ତ ହେଇକରି ପରମ ପ୍ରଭୁ ହାସଲ କଲେ। ଏବଂ ଯଦି ସେ ମଣିଷ ଅବତାରରେ ମଣିଷ ରୂପେ ଅବତୀର୍ଣ୍ଣ ହୋଇ ସେ କାର୍ଯ୍ୟ କରିଯାଇଛନ୍ତି, ତାହେଲେ ପ୍ରମାଣିତ କରୁଛି ଯେ ପ୍ରତ୍ୟେକ ମଣିଷ ପକ୍ଷରେ ସେ ମୂଳ ଉତ୍ସ ସହିତ ସଂଯୁକ୍ତ ହେବାଟା ସମ୍ଭବ। ତେଣୁ ମୁଁ କାହିଁକି ହେଇପାରିବି ନାହିଁ? ଏଇ ଜିଜ୍ଞାସା, ଏଇ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସୁଥିବା ଉଣା ଅଧିକେ, ଯଦିଓ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଭାବରେ। ସେ କଥା ଏଠି ପୂଜ୍ୟ ସାଧକ କହୁଛନ୍ତି। ଯେଉଁ ଅନିର୍ବାଣ ଗତିଶୀଳ ଶକ୍ତି ଯାହା ଯୋଗୁଁ ଶ୍ରୀଅରବିନ୍ଦ ଗୀତାର ମର୍ମ ସହ ଆମର ପରିଚୟ ବିଧାନ କରିବାକୁ ଏତେ ଗୁଡ଼ିଏ ଅତୁଳନୀୟ ପ୍ରବନ୍ଧ ଲେଖିଲେ, ସେଇ ଶକ୍ତିର ଉତ୍ସ କଣ? ପ୍ରଭୁଙ୍କର ଗୀତା ନିବନ୍ଧମାଳାକୁ ରେଫର କରି ପୂଜ୍ୟ ସାଧକ କହୁଛନ୍ତି, ପ୍ରକୃତରେ ସେ ମୂଳ ଉତ୍ସ ସହିତ ଯୋଡ଼ି ହେବା ପାଇଁ ପରମ ପ୍ରଭୁ ଆମକୁ ପ୍ରେରଣା ଦଉଛନ୍ତି ତାଙ୍କର ବିଭିନ୍ନ ଲେଖା ଗୁଡ଼ିକ ମାଧ୍ୟମରେ। ତା ନହେଲେ ଗୀତାର ବ୍ୟାଖ୍ୟାର ଅଭାବ ନାହିଁ। ଆଗରୁ ମଧ୍ୟ ଅନେକ ଯୋଗୀ ମହର୍ଷି ଗୀତାର ବ୍ୟାଖ୍ୟା କରିଛନ୍ତି, ଆମର ଜୀବନ ସହିତ ତାକୁ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି ଏବଂ ଆମର ଜୀବନର ଆଭିମୁଖ୍ୟଟି କିଭଳି ଯଥାର୍ଥ ଭାବରେ ଗଠିତ ହେବ ଗୀତାର ବାଣୀ ମାଧ୍ୟମରେ ତାହା ଚେଷ୍ଟା କରିଛନ୍ତି। ସବୁଗୁଡ଼ିକ ପ୍ରଶଂସନୀୟ ଏବଂ ସେ ମହାନ ସାଧକମାନେ ଆମର ଚିର ନମସ୍ୟ। କିନ୍ତୁ ପରମ ପ୍ରଭୁ ଗୀତା ନିବନ୍ଧମାଳାରେ ଆମକୁ ସବୁବେଳେ ସେଇ ଭଗବତ ଚେତନାର ମୂଳ ଉତ୍ସ ସହିତ ସମ୍ପର୍କିତ ହେବା ପାଇଁ ଆମକୁ ପ୍ରେରିତ କରୁଛନ୍ତି, ଆସ୍ପୃହାଶୀଳ କରୁଛନ୍ତି। ପୂଜ୍ୟ ସାଧକ କହୁଛନ୍ତି, ସେ ଉତ୍ସର ଆଦି ନାହିଁ କି ଅନ୍ତ ନାହିଁ, ତାର ପରାକାଷ୍ଠା ଅମାପ ଏବଂ ଅନିର୍ବଚନୀୟ। ଅବତାର ଓ ବିଭୂତି ଆମକୁ ଯେତେ ଯାହା ଦେଲେ ମଧ୍ୟ ସେ ଉତ୍ସର ବ୍ୟାପକତା ସେ ଅବଦାନଠୁ ବହୁତ ଅଧିକ। ଅର୍ଥାତ୍ ଗୀତାର ଯେଉଁ ସୀମିତ ସଂଖ୍ୟକ ଶ୍ଲୋକ, ଯାହା ମଧ୍ୟରେ ଲୁକାୟିତ ଜୀବନର ଅନେକ ଗୁଡ଼ିଏ ସତ୍ୟ, ତାକୁ ଆମେ ଯଥାର୍ଥ ଭାବରେ ହୃଦୟଙ୍ଗମ କଲେ ମଧ୍ୟ ଜୀବନର ସତ୍ୟର ଯେତିକି ଦିଗ ସମ୍ପର୍କରେ ପରିଚିତ ହେବା, ତାଠୁ ଅନନ୍ତ ଗୁଣ ହୁଏତ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଦ୍ୱାରା ଅକୁହା ରହିଯାଇଥାଇପାରେ। ତେଣୁ ଚେତନାର ସେ ମୂଳ ଉତ୍ସ ସହିତ ସଂଯୁକ୍ତ ନହେଲେ ଆମେ ସମ୍ପୂର୍ଣ୍ଣ ସତ୍ୟ ବିଷୟରେ ଅବଗତ ହୋଇପାରିବା ନାହିଁ। ପୂଜ୍ୟ ସାଧକ କହୁଛନ୍ତି, ଗୀତା କିମ୍ବା ଦି ଲାଇଫ ଡିଭାଇନ ଅଥବା ମହାକାବ୍ୟ ସାବିତ୍ରୀ ଅଧ୍ୟୟନ କଲେ ବି ଆମେ ଯେତିକି ଜ୍ଞାନ, ଆଲୋକ, ଅନୁଭବ ଲାଭ କରୁ, ସେତିକି ପାଇବା ସଙ୍ଗେ ସଙ୍ଗେ ଏମିତି ଏକ ଅନୁଭୂତି ମଧ୍ୟ ହୁଏ ଯେ ଆମକୁ ମିଳୁଥିବା ଆଶୀର୍ବାଦ ଯେଉଁ ଉର୍ଦ୍ଧ୍ୱ ଲୋକରୁ ଆସୁଛି ତାହା କେତେ ମହତ୍, କେଡ଼େ ମହତ୍, କେତେ ସମୃଦ୍ଧ, କେଡ଼େ ବ୍ୟାପ୍ତ ହୋଇନଥିବ। ସେହି ବ୍ୟାପ୍ତି ପ୍ରତି ଆଗ୍ରହୀ ହେବା ନିମନ୍ତେ ଶ୍ରୀଅରବିନ୍ଦ ଆମକୁ କାରିକାଟି ଜରିଆରେ ଇଙ୍ଗିତ ଦେଇଛନ୍ତି। ମାନବ ଜାତିର ଦୁର୍ଭାଗ୍ୟ, ଏକ ଏକ ଗୋଷ୍ଠୀ ନିଜ ନିଜ ମତ ବା ଧର୍ମ ଯେଉଁ ଅବତାର ବା ବିଭୂତିଙ୍କ ଠାରୁ ଜନ୍ମ ନେଇଛି, ସେଇ ଅବତାର ଅଥବା ବିଭୂତି ସମଗ୍ର ସତ୍ୟର ଆଧାର ଓ ପରିବେଶକ ବୋଲି ଦାବି କରି ଅନ୍ୟ ଗୋଷ୍ଠୀକୁ ଖାଲି ଦମନ ନୁହେଁ, ଉତ୍ଖାତ କରିବାକୁ ମଧ୍ୟ ଲଢେଇ କରନ୍ତି ଏବଂ ସେମିତି କରି ସେମାନେ ମନେ କରନ୍ତି ଯେ ସେମାନେ ସତ୍ୟର ସେବା କରୁଛନ୍ତି। ଏଭଳି ଆତ୍ମପ୍ରତାରଣା କରିକରି ସେମାନେ ସନ୍ତୁଷ୍ଟ ହୁଅନ୍ତି, ନିଜକୁ ନିଜେ ଠକିକରି ଭଗବାନଙ୍କର ସେବା କରୁଛୁ ବୋଲି ଭାବିକରି ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଯାହା ଆମର ଯଥାର୍ଥ ମନୋଭାବ ସେଟା ହଉଛି ସବୁ ମହାପୁରୁଷ, ଅବତାରୀ ଗଣ, ଅବତାରୀ ପୁରୁଷ ଗଣ ଏବଂ ବିଭୂତି ଗଣ ଯୁଗେ ଯୁଗେ ଯେକୌଣସି ଜାତି, ଧର୍ମ, ପରମ୍ପରା ଭିତରେ ସେମାନେ ଜନ୍ମଗ୍ରହଣ କରିଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଯାହା ସେମାନେ ଶିକ୍ଷା ଦେଇଛନ୍ତି ସେଗୁଡ଼ିକ ନିଶ୍ଚୟ ଅତ୍ୟନ୍ତ ଦୁର୍ଲଭ, ସେମାନେ ସର୍ବଦା ଆମର ପୂଜ୍ୟ। କିନ୍ତୁ ତାଙ୍କୁ କଦାପି ଆମେ ସର୍ବଶେଷ ବୋଲି ମାନିବା ନାହିଁ, ସତ୍ୟର ଶେଷ ସୀମା ବା ଚୂଡ଼ାନ୍ତ ସତ୍ୟ ବୋଲି ଗ୍ରହଣ କରିବା। ଆମର ଚେତନା ଯେହେତୁ ପ୍ରଗତିଶୀଳ, ଆମ ପାଇଁ ସତ୍ୟ ମଧ୍ୟ ପ୍ରଗତିଶୀଳ। ଯେତେବେଳେ ପରମ ଚେତନାରୁ ଉତ୍ତୀର୍ଣ୍ଣ ହେବା, ସେତେବେଳେ ପରମ ସତ୍ୟ ସେ ଅଚଳ
ଦି ତିନିଟା ପ୍ରପୋଜାଲ ଦେଇଥିଲେ ଆଗରୁ।
ଆମେ ସଚେତନ ହେଇଯିବା। ତାପରେ ଏଇ କାରିକାର ଉପସଂହାରରେ ପୂଜ୍ୟ ସାଧକ କହୁଛନ୍ତି, ଅବିନଶ୍ୱର ଓ ଅନନ୍ତ ସତ୍ୟର ଯେଉଁ ଆଭାସ ଶ୍ରୀ ଅରବିନ୍ଦ ଏ କାରିକା ମାଧ୍ୟମରେ ଦେଇଛନ୍ତି, ତାହାର ପ୍ରକୃତ ପ୍ରଭାବରେ ଆମେ ହୃଦୟଙ୍ଗମ କରିବୁ ଯେ ସତ୍ୟ ଆକାଶ ଭଳି, ଯେତେ ଉର୍ଦ୍ଧ୍ୱକୁ ଗଲେ ମଧ୍ୟ ତାର ଉଚ୍ଚତା ସୀମାହୀନ। ସତ୍ୟ ଦିଗ୍ବଳୟ ଭଳି ଯେତେ ଦୂରକୁ ଦୂରକୁ ଗଲେ ମଧ୍ୟ ତାହା ପ୍ରସାରିତ ହୋଇ ଚାଲିଥିବ। ବହୁତ ସୁନ୍ଦର ଉପମା ମାଧ୍ୟମରେ ପୂଜ୍ୟ ସାଧକ ଉପସ୍ଥାପନ କରୁଛନ୍ତି ଏବଂ ଆପଣମାନେ ପୂଜ୍ୟ ସାଧକଙ୍କର ରଚନା ସବୁ ଅଧ୍ୟୟନ କଲେ ନିଶ୍ଚୟ କଥା ଅନୁଭବ କରିବେ ଯେ ଆକାଶ ଏବଂ ଦିଗନ୍ତ ଏ ଦୁଇଟି ପ୍ରକୃତିର ଅନନ୍ୟ ଉପାଦାନ। ଏଗୁଡ଼ିକ ପୂଜ୍ୟ ସାଧକଙ୍କର ଚେତନାରେ ତାଙ୍କର ଲେଖା ଗୁଡ଼ିକରେ ବାରମ୍ବାର ଆସିଥାନ୍ତି। ଏଗୁଡ଼ିକୁ ପ୍ରତୀକ ଭାବରେ ବ୍ୟବହାର କରନ୍ତି ପୂଜ୍ୟ ସାଧକ ଏବଂ ତାର ଉଦ୍ଦେଶ୍ୟଟା ମଧ୍ୟ ଏଠି ପ୍ରକାଶିତ କରିଦେଲେ। ସୀମାହୀନ ଚେତନାର ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରତୀକ। ଆକାଶ ଯେମିତି ସୀମାହୀନ, ଅନନ୍ତ ତାର ଉଚ୍ଚତା, ସେମିତି ଦିଗନ୍ତ ମଧ୍ୟ ସୀମାହୀନ ଏବଂ ସେଗୁଡ଼ିକ ସତ୍ୟର ପ୍ରତୀକ। ସତ୍ୟ ଯେମିତି ସଦା ବିସ୍ତାରିତ ପ୍ରସାରିତ ହେଇ ଚାଲିଥାଏ, ଆମର ଚେତନା ସେଥିପାଇଁ ସଦା ସର୍ବଦା ପରମ ଗ୍ରହଣଶୀଳ, ଅତି ବିନମ୍ର ହେବା ଆବଶ୍ୟକ। କେବେ ହେଲେ ବି ନିଜ ଦ୍ୱାରା ଜ୍ଞାତ ଏବଂ ଅନୁସୃତ ସତ୍ୟ ତାହା ଯେତେ ମହତ୍ଵର ମନେ ହେଉ, ତାହାକୁ ସର୍ବଶେଷ ଚୂଡ଼ାନ୍ତ ସତ୍ୟ ବୋଲି ଆମେ ମନେ କରିବା ନାହିଁ ଏବଂ ସେଟା ଅନ୍ୟ ଦର୍ଶନ ଏବଂ ଅନ୍ୟ ଯୋଗ ପରମ୍ପରା ବା ଆଧ୍ୟାତ୍ମିକ ସାଧକଙ୍କ ଦ୍ୱାରା, ବିଭୂତିମାନଙ୍କ ଦ୍ୱାରା ପ୍ରକାଶିତ ସତ୍ୟ ଠାରୁ ଟିକେ ଉଚ୍ଚ ସ୍ତରର ପ୍ରାୟ ଆମେ ଏଭଳି ମନୋଭାବ ପୋଷଣ କରିଥାଉ। ଆମେ ଯାହାଙ୍କୁ ପୂଜା କରୁ, ଆରାଧନା କରୁ, ଆଦର୍ଶ ଭାବରେ ଗ୍ରହଣ କରୁ, ସେ ଅନ୍ୟ ସମସ୍ତ ଅବତାର ବା ବିଭୂତି ବା ମହାମାନବ ଠାରୁ ଶ୍ରେଷ୍ଠ, ସେ ସର୍ବଶ୍ରେଷ୍ଠ। ଏଟା ଜାହିର କରି ଆମକୁ ଲାଭ କଣ ମିଳେ? କେବଳ ଗୋଟେ ଅହଙ୍ଗତ ସନ୍ତୁଷ୍ଟି ଏବଂ ଗୋଟେ ଆତ୍ମଗର୍ବ, ଯାହାକି ପ୍ରକୃତରେ ଆମର ନିଜର ହିଁ ଚେତନାର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ତେଣୁ ସେଗୁଡ଼ିକ ଆମେ ବର୍ଜନ କରିବା, ସଦା ସର୍ବଦା ବିନମ୍ର ହେବା, ଗ୍ରହଣଶୀଳ ହେବା। ସତ୍ୟର ଅନନ୍ତ ଦିଗ, ଆମର ସୀମିତ ଚେତନା ସେଥିରୁ କେତେ ଗୁଡ଼ିଏ ସୂତାକ୍ଷକୁ ଧରି ମନେ କରୁଛି ସେଟା ସର୍ବସ୍ୱ ବୋଲି, ଯାହାକି ଭୁଲ ଧାରଣା। ଆମର ଚେତନା ବିସ୍ତାରିତ ହେବା ଆବଶ୍ୟକ। ଏଇଠି ଶେଷ ହେଉଛି କାରିକା ସଂଖ୍ୟା 157। ବର୍ତ୍ତମାନ ସମୟ ଅଛି, ଭାବୁଛି ଆମେ ପରବର୍ତ୍ତୀ କାରିକାକୁ ଯିବା। 158ତମ କାରିକା ତ ଅଧ୍ୟୟନ କରାଯାଇଛି। ପରବର୍ତ୍ତୀ କାରିକା ହେଉଛି 159। ପ୍ରଭୁ ଏଠି ଆମର ଚେତନାର ଆଉ ଗୋଟେ ଦିଗ ସମ୍ପର୍କରେ ଆଲୋକପାତ କରୁଛନ୍ତି। ଭଗବାନଙ୍କ ସମ୍ପର୍କରେ, କୃଷ୍ଣଙ୍କ ସମ୍ପର୍କରେ, ଦିବ୍ୟ ଚେତନା ସମ୍ପର୍କରେ ଆମର ଯଥାର୍ଥ ମନୋଭାବଟି କଣ ହେବା ଦରକାର। ଆମେ ବିଭିନ୍ନ ଦେବାଦେବୀ, ଭଗବାନଙ୍କର ଅବତାର ମାନଙ୍କୁ ପୂଜା କରୁ, ଆରାଧନା କରୁ, ତାଙ୍କୁ ପରମ ଗୁରୁ ବୋଲି ଭକ୍ତି କରୁ, ତାଙ୍କୁ ଆଦର୍ଶ ଭାବରେ ତାଙ୍କର ମାର୍ଗଦର୍ଶନକୁ ଅନୁସରଣ କରୁ। କିନ୍ତୁ ଯଥାର୍ଥ ଭଗବାନଙ୍କର ପୂଜାଟି କଣ? ଭଗବାନଙ୍କ ପ୍ରତି ଆମର ଯଥାର୍ଥ ମନୋଭାବ ବା ଚେତନାଗତ ଭାବ କିଭଳି ହେବା ଦରକାର? ପ୍ରଭୁ ସେ କଥା କହୁଛନ୍ତି କାରିକା ସଂଖ୍ୟା 159ରେ। କହୁଛନ୍ତି, "He who recognizes not Krishna, the God in man, knows not God entirely. He who knows Krishna only knows not even Krishna. Yet is the opposite truth also wholly true, that if thou canst see all God in a little pale, unsightly and scentless flower, then hast thou hold of his supreme reality." ଅର୍ଥାତ୍ ଯିଏ କୃଷ୍ଣଙ୍କୁ, ମଣିଷ ଭିତରେ ଥିବା ଭଗବାନଙ୍କୁ ଚିହ୍ନେ ନା, ଅର୍ଥାତ୍ କୃଷ୍ଣ ହେଉଛନ୍ତି ପ୍ରତ୍ୟେକ ମଣିଷ ଭିତରେ ସଂଗୁପ୍ତ ଭଗବାନ। ଯେ କୃଷ୍ଣଙ୍କୁ ଚିହ୍ନିଛି, ଅର୍ଥାତ୍ ପ୍ରତ୍ୟେକ ମଣିଷ ଭିତରେ ସେ ଅଛନ୍ତି ବୋଲି ଯିଏ ସଚେତନ ନୁହେଁ, ସେ ପ୍ରକୃତରେ ଭଗବାନଙ୍କୁ ଜାଣିନାହିଁ। ଯିଏ କେବଳ କୃଷ୍ଣଙ୍କୁ ଜାଣିଛି ବ୍ୟକ୍ତି ବିଶେଷ ଭାବରେ, ଯେଉଁ କୃଷ୍ଣ ମହାଭାରତ ଯୁଗରେ, ମହାଭାରତ ଯୁଦ୍ଧରେ ନାୟକ ଭୂମିକା ଅବତୀର୍ଣ୍ଣ ହେଇଥିଲେ, ପାଣ୍ଡବମାନଙ୍କୁ ଧର୍ମରେ ପ୍ରତିଷ୍ଠିତ କରିଥିଲେ ଏବଂ ଅନ୍ୟାନ୍ୟ ଦୁଷ୍ଟ ନିବାରୀ ସନ୍ଥ ପାଳତୁ ନାଥ ପରମ ଦୟାଳୁ, ଯାହା ସବୁ ସେ କାର୍ଯ୍ୟ କରିଛି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯେଉଁ ଉଦ୍ଦେଶ୍ୟରେ ସେ ଜନ୍ମଗ୍ରହଣ କରିଥିଲେ ଆମେ ସମସ୍ତେ ଜାଣୁ। କିନ୍ତୁ ସେଟା ହଉଛି ଶ୍ରୀକୃଷ୍ଣଙ୍କର ବ୍ୟକ୍ତି ସ୍ୱରୂପ ବା ଅବତାରତ୍ୱର କାହାଣୀ। ଜଣେ କେବଳ ଏତିକି ଜାଣିଛି, ସେ ବି କୃଷ୍ଣଙ୍କୁ ଜାଣିନାହିଁ ବୋଲି ପ୍ରଭୁ କହୁଛନ୍ତି ଏବଂ ତାର ବିପରୀତଟା ସମ୍ପୂର୍ଣ୍ଣ ଠିକ। ଯଦି ତୁମେ ବିବର୍ଣ୍ଣ, ଶ୍ରୀହୀନ, ବାସହୀନ ଟିକି ଫୁଲଟି ଭିତରେ ସମଗ୍ର ଭଗବାନଙ୍କୁ ଦେଖିପାରିବ, ତେବେ ଯାଇ ତୁମେ ତାଙ୍କର ପରମ ବାସ୍ତବ ସ୍ୱରୂପ ଧରିପାରିଛ ବୋଲି ବୁଝିବ। ଅର୍ଥାତ୍ ଭଗବାନ କୋଉଠି ନାହାନ୍ତି, ସର୍ବତ୍ର ସେ ପ୍ରକାଶିତ। ବାସହୀନ, ଅନସାଇଟଲି ମାନେ କହୁଛନ୍ତି ଯୋଉଟା ଆଖି ଦୃଶ୍ୟ ନୁହେଁ, ଦୃଷ୍ଟି ଆକର୍ଷକ ନୁହେଁ, ଶ୍ରୀହୀନ, ବିବର୍ଣ୍ଣ, ଅତି ସାଧାରଣ ଘାସ ଫୁଲଟି ଭିତରେ ମଧ୍ୟ ସେ ପ୍ରକାଶିତ। ଉଚ୍ଚତମ ଅବତାର ଏବଂ ବିଭୂତି ଭିତରେ ମଧ୍ୟ ସେ ପ୍ରକାଶିତ। ତା ଭିତରେ ରହିଲେ ସବୁ କିଛି। ଯଦି ଆମେ ଏକଥା ଅନୁଭବ କରିପାରିବା ସମଗ୍ର ଜଗତ ବ୍ରହ୍ମମୟ ବୋଲି, ତାହେଲେ ଆମେ ଜାଣିବା ଯେ ଭଗବାନଙ୍କର ବାସ୍ତବ ସ୍ୱରୂପ ଆମେ ଅନୁଭବ କରୁଛନ୍ତି। ଏ କାରିକା ସମ୍ପର୍କରେ ମାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ଅଛି। ଜଣେ ସାଧକଙ୍କର ପ୍ରଶ୍ନ ଉତ୍ତରରେ ସାଧକ ପ୍ରଶ୍ନ କରୁଛନ୍ତି, once one has taken the path of Sri Aurobindo's yoga, should not one stop worshipping all other gods and goddesses? ସାଧକ ମହାଶୟ ହୁଏତ ଭାବିଥିବେ ଯେ ଏସବୁ କଥା ଆମର ଜାଣିବାର ଆବଶ୍ୟକ କଣ, ସେ କୃଷ୍ଣ କିଏ, ରାମ କିଏ, ଆମେ ତ ଶ୍ରୀଅରବିନ୍ଦଙ୍କର ଅନୁଗାମୀ ଏବଂ ଶ୍ରୀଅରବିନ୍ଦଙ୍କୁ ଯିଏ ଜାଣିଛି ଏବଂ ତାଙ୍କରି ମାର୍ଗରେ ପରିଚାଳିତ ହେଇଛି, ତା ପାଇଁ ପୁଣି ପୁରୁଣା ଏସବୁ ଭଗବତ ମାର୍ଗ, ଧାର୍ମିକ ପ୍ରକ୍ରିୟା ସବୁ ଯାବତୀୟ ପୋଥି ପୁରାଣ ଅଧ୍ୟୟନ ଏସବୁ କଣ ଆବଶ୍ୟକ? ଅନ୍ୟ କୌଣସି ଦେବତା ମାନଙ୍କୁ ପୂଜା କରିବା କିଛି ଆବଶ୍ୟକତା ନାହିଁ, ଏଗୁଡ଼ିକ ବନ୍ଦ କରିଦେବା ଉଚିତ ନୁହେଁ କି? ମା କହୁଛନ୍ତି, one who truly follows the path given by Sri Aurobindo, as soon as he begins to have the experience of this path, will find it impossible to confine his consciousness to the worship of any god or goddess, or even of all of them together. ମା ସବୁବେଳେ ତାଙ୍କର ଉତ୍ତରରେ ଗୋଟେ କଣ୍ଡିସନ, ଗୋଟେ ସର୍ତ୍ତ ଆରୋପ କରିଥାନ୍ତି। ତେଣୁ ସେ ସର୍ତ୍ତ ଭିତରେ ଆମେ ମାଙ୍କର ବାଣୀକୁ ଗ୍ରହଣ କରୁ। ଅଧିକାଂଶ ସମୟରେ ଆମେ ମାଙ୍କର ବାଣୀ ଉପସ୍ଥାପନ କଲାବେଳେ ସେ ସର୍ତ୍ତଟିକୁ ଛାଡ଼ିଦଉ ଏବଂ କେବଳ ସେ ବାଣୀଟି ଉପସ୍ଥାପନ କରୁ। ମା କହୁଛନ୍ତି, ଯିଏ ପ୍ରକୃତରେ ଶ୍ରୀଅରବିନ୍ଦଙ୍କର ଯୋଗ ପନ୍ଥାକୁ ଗ୍ରହଣ କରିଛି, ପ୍ରକୃତରେ in the true sense, one who truly follows ବୋଲି କହୁଛନ୍ତି, ଏଇଟା ସେ କଣ୍ଡିସନ। ସେ ଯଥାର୍ଥ ଭାବରେ ଅନୁସରଣ କରିବାଟା କଣ? ଯଥାର୍ଥ ଭାବରେ ଜଣେ ଯଦି ଅନୁସରଣ କରିବ, ନିଶ୍ଚୟ ତାର ଅନୁଭୂତି ଗୁଡ଼ିକ ଲାଭ ହେବ। ସେ ବାଣୀ ଗୁଡ଼ିକର ମର୍ମଟି ସେ ନିଜ ଚେତନାରେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବ, କେବଳ ମାନସିକ ଧାରଣା ସର୍ବସ୍ୱ ହେବ ନାହିଁ। ଏବଂ ଯିଏ ପ୍ରଭୁଙ୍କର ବାଣୀର ସତ୍ୟତାକୁ ନିଜ ଚେତନାରେ ପ୍ରତ୍ୟକ୍ଷ କରିଛି, ଅଙ୍ଗେ ନିଭେଇଛି, ସେ ଦେଖିବ ଯେ ସେ ଆଉ ଚାହିଁଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଧର୍ମ ପ୍ରକ୍ରିୟା କିମ୍ବା କୌଣସି ଗୋଟେ ଟିକି ଦେବତା ବା ଦେବୀଙ୍କର ପୂଜା ଆରାଧନା ଭିତରେ ସେ ସୀମିତ ରହିପାରିବ ନାହିଁ। ଉଦାହରଣ ସ୍ୱରୂପ, ଯୋଉ ପିଲା ଉଚ୍ଚତର ଶ୍ରେଣୀ ଅଧ୍ୟୟନ କରୁଛି, ସ୍ନାତକ ବା ସ୍ନାତକୋତ୍ତର ଶ୍ରେଣୀରେ, ତାକୁ ଯଦି ଆମେ କହିବା ସେ ଇଂରାଜୀରେ ଭାୱେଲ ହଉଛି 5ଟି, A E I O U, ଏଇଟା ତମକୁ ଆଗରୁ ପଢାଇ ଆସିଛି ଛୋଟ ଦିନରୁ, ଆଉ ଏଇଟାକୁ ତମକୁ ସବୁବେଳେ ମାନିକରି ଚାଲିବାକୁ ପଡିବ। ସେ କାହିଁକି ମାନିବ? ପରବର୍ତ୍ତୀ ଅବସ୍ଥାରେ ସେ ପୂର୍ବତନ ଶିକ୍ଷାର ଉଦ୍ଦେଶ୍ୟ କିଛି ନାହିଁ, ପ୍ରାସଙ୍ଗିକତା କିଛି ନାହିଁ।
ଭାଇ, ଅନମ୍ୟୁଟ କରନ୍ତୁ, ମ୍ୟୁଟ ହେଇଯାଇଛି। ଚିତ୍ତ ଭାଇ, ଆପଣ ନିଜେ ମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ।
ହଁ, ଅପା, କରୁଛି।
ହେଲା ଭାଇ।
ହଁ। ମାନେ ଆସିଲେ ଟିକେ ଆଟେଣ୍ଡ କରିବ। ସାଜି। କ୍ଷମା କରିବେ, ଟିକେ ଇଣ୍ଟରପ୍ସନ ହେଲା।
ଭାଇ, ସାଉଣ୍ଡ ଆସୁନି କିଛି।
ହଁ ଅପା, ଟିକେ ମୁଁ ଇଣ୍ଟରପ୍ଟେଡ ହେଇଗଲି।
ପ୍ରଶାନ୍ତ ଭାଇ, ଆପଣ ପରିଚାଳନା କରନ୍ତୁ।
ହଁ ଅପା, ନାଇଁ, ମତେ ଶୁଣାଯାଉଛି।
ପ୍ରଶାନ୍ତ ଭାଇ।